ସେପଟେ ଲଗାଣ ବର୍ଷାରେ ଆଠଗଡର କିଛି ଅଞ୍ଚଳର ସ୍ଥିତି ବେହାଲ ହୋଇଛି। ଆଠଗଡ ବ୍ଲକ ଗୋପୀନାଥପୁରର କଣ୍ଟିଆ ନଦୀରେ ଅତ୍ୟଧିକ ପାଣି ଆସିବା ଫଳରେ ବନ୍ୟା ସ୍ଥିତି ଉପୁଜିଛି। ବିଭିନ୍ନ ସ୍ଥାନରେ ନଦୀ ଉଛୁଳୁଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପାଣି ଯୋଗୁଁ ଦୁଇଟି ଗାଁ ତରଡିଂ ଏବଂ ବାଇଲୋ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଇଲୋ ନୂଆଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ତରଡିଂ ଜୋରନ୍ଦାକୁ ସଂଯୋଗ କରୁଥିବା ସାତପାଗଡ଼ା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହୋଇଛି। ଫଳରେ ଗାଁଗୁଡ଼ିକ ପାଣି ଘେରରେ ରହିଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁର ଲୋକମାନେ ଉଚ୍ଚ ସ୍ଥାନ ଏବଂ ଛାତ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି।